अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
हे प्रभु, ମୁଁ କେତେ ଖୁସି ହେଇଯାଇଥିଲି ଯେବେ ଶୁଣିଥିଲି ଯେ ମୋ ବୋଉ କୋମାରୁ ବାହାରି ଆସିଛି ବୋଲି, କିନ୍ତୁ ଏବେ ତାକୁ ଦେଖିଲେ ମୋତେ ବହୁତ ଡର ଲାଗୁଛି ପ୍ରଭୁ। ବାସ୍ ଏତିକି ଆଶୀର୍ବାଦ କର ଯେମିତି ମୋ ବୋଉ ପୁରା ଭଲ ହେଇଯାଉ। କେତେ ମନରେ ମୋ ବୋଉକୁ ଟିକେ ଦେଖିବା ପାଇଁ ଆସିଥିଲି, ହେଲେ ଏ ପର୍ଯ୍ୟନ୍ତ ମୁଁ ତା ସାଙ୍ଗରେ ଟିକେ କଥା ବି ହେଇପାରିଲିନି। ତାକୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ। ଭାଗ୍ୟ, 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 ଜଲ୍ଦି ଆସ।
କଣ ହେଲା?
ଭାଗ୍ୟ, ଦେଖିଲ, ବୋଉର ହାତ ମୁହଁ ଟିକେ ଶୁଖିଲା ପରି ଲାଗୁନି? ଭାଗ୍ୟ, ବୋଉର ପଲ୍ସ ରେଟ୍ ଜଣା ପଡୁନି।
ରେଖା, ସୀତାମାଙ୍କର କଣ ହେଇଛି? ତମେ ଏତେ ବ୍ୟସ୍ତ ହୋଇ କାହିଁକି ସୀତାଙ୍କୁ ଡାକିଲ?
ବୋଉର ଦେହ ହାତ ପୁରା ଶୁଖିଗଲା ପରି ଲାଗୁଛି, ଆଉ ମୁଁ ତା ନର୍ସ ବି ଚେକ୍ କରୁଥିଲି, ପଲ୍ସ ରେଟ୍ ଜଣା ପଡୁନି।
ଯଦି ତାଙ୍କ କଣ୍ଡିସନ ଏତେ କ୍ରିଟିକାଲ ଅଛି, ତାହେଲେ ତାଙ୍କୁ ହସ୍ପିଟାଲରେ ଆଡମିଟ୍ ନ କରିକି ଆଶ୍ରମରେ କାହିଁକି ରଖିଛ?
ହସ୍ପିଟାଲରେ ଆଡମିଟ୍ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଡକ୍ଟରଙ୍କ କହିବା କଥା ବୋଉ କିଛି ସମୟରେ ଠିକ୍ ହେଇଯିବ। ସେମିତିରେ ବି ଡକ୍ଟର ଆସୁଛନ୍ତି।
ଭାଗ୍ୟ ବାବୁ, ଆପଣ ମୋତେ ଫୋନ୍ କରିଥିଲେ?
ହଁ ଡକ୍ଟର, ଦେଖନ୍ତୁ ସୀତାମାଙ୍କର କ'ଣ ହେଇଛି। ରେଖା କହୁଛନ୍ତି ଯେ ତାଙ୍କ ପଲ୍ସ ରେଟ୍ ଜଣାପଡ଼ୁନି।
ହଉ ହଉ, ମୁଁ ଦେଖୁଛି।
ଆସନ୍ତୁ, ଏଇଠିକି ଆସନ୍ତୁ।
ଡକ୍ଟର, ସୀତାମାଙ୍କର କ'ଣ ହେଇଛି? Is anything serious? ଦେଖନ୍ତୁ ଡକ୍ଟର, ଯଦି କିଛି ସିରିୟସ୍ ଅଛି ତାହେଲେ ଆମେ ତାକୁ ହସ୍ପିଟାଲରେ ଆଡମିଟ୍ କରେଇ ପାରିବା। କୁହନ୍ତୁ ଆପଣ।
ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋତେ ଲାଗୁଛି ରେଖା ଠିକ୍ ସମୟରେ ଯେଉଁ ଥେରାପି ଦେଇଛନ୍ତି, ସେଥିପାଇଁ ପେସେଣ୍ଟ କଣ୍ଡିସନ ଏବେ ଅଣ୍ଡର କଣ୍ଟ୍ରୋଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।